ରକ୍ତରେ ଭିଜୁଛି ବାହାନାଗା, ଲୁହରେ ଭିଜୁଛି ହସ୍ପିଟାଲ। ହସ୍ପିଟାଲ ପରିସରରେ ପଡ଼ିଛି କାନ୍ଦ ବୋବାଳି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାର ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର। ଯେଉଁ ଯାତ୍ରୀଙ୍କର ମୃତ୍ୟୁ ହୋଇସାରିଛି ସେମାନଙ୍କୁ ଏଠାରେ ରଖାଯାଇଛି। ଚିହ୍ନଟ କରିବା ପରେ ପରିବାର ଲୋକଙ୍କୁ କଲ୍ ଯାଉଛି, ଆଉ ସମ୍ପର୍କୀୟ ପହଞ୍ଚି ନିଜ ଲୋକଙ୍କୁ ଖୋଜୁଛନ୍ତି। କାନ୍ଦ ବୋବାଳିରେ ଯେମିତି ଫାଟି ପଡୁଛି ହସ୍ପିଟାଲ ପରିସର। ଦୂର ଦୂରାନ୍ତରୁ ଆସୁଥିବା ଲୋକ ପ୍ରଥମେ ଏଠାରେ ପହଞ୍ଚି ନିଜ ଲୋକଙ୍କ ସନ୍ଧାନ ନେଉଛନ୍ତି। ଯେଉଁମାନେ ଏଠାରୁ ପାଉନାହାନ୍ତି ସେମାନେ ବାଲେଶ୍ୱର ଯାଉଛନ୍ତି, ନହେଲେ ଭଦ୍ରକ ହସ୍ପିଟାଲ ଯାଉଛନ୍ତି। ପ୍ରାୟ ପଶ୍ଚିମବଙ୍ଗର ଯାତ୍ରୀ ଏଠାରେ ପହଞ୍ଚିଛନ୍ତି। କାହାର ସାଙ୍ଗ ତ କାହାର ପୁଅ ଆଉ କାହାର ସ୍ୱାମୀ। ଆଉ ମାତ୍ର କିଛି ସମୟ ପରେ ଘରେ ପହଞ୍ଚି ଯାଇଥାନ୍ତେ। ନିଜର କିଛି ହେଲା ନାହିଁ, ହେଲେ ଆସୁଥିବା ସାଙ୍ଗ କିନ୍ତୁ ହାତ ଛାଡ଼ିଦେଲା।
और कोई गाड़ियां नहीं देखने वाला?
कुछ नहीं हुआ है।
मेरे को कुछ नहीं हुआ, बाकी उसको हो गया ना।
कैसे आप कहाँ जा रहे थे?
हम लोग बेंगलोर से आ रहा था हावड़ा, हावड़ा से घर जाने वाले थे। हावड़ा से घर जाने वाले थे सिलीगुड़ी, जलपाईगुड़ी। तो बीच में ऐसा हो जाएगा सो पता नहीं था हम लोग को, एकदम से हो गया, पता ही नहीं चला।
ସେପଟେ ଦୁର୍ଘଟଣାସ୍ଥଳରେ ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବାୟୁସେନା ସହ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଦ୍ୱାରା ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସନ୍ଧାନୀ କୁକୁର ସହାୟତାରେ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରୁ ମୃତାହତମାନଙ୍କୁ ବାହାର କରିବାକୁ ଚେଷ୍ଟା କରାଯାଉଛି। ଏନେଇ ପ୍ରାୟ 4ଟି ସନ୍ଧାନୀ କୁକୁରଙ୍କୁ ନିୟୋଜିତ କରାଯାଇଛି। ଭୟଙ୍କର ଟ୍ରେନ୍ ଦୁର୍ଘଟଣାର 12 ଘଣ୍ଟା ପରେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଏବେ ବି ଦୁର୍ଘଟଣାଗ୍ରସ୍ତ ବଗି ଭିତରେ ରହିଛନ୍ତି ଅନେକ ଯାତ୍ରୀ। ଗୋଟିଏ ବଗି ମାଟି ତଳେ ଫସି ରହିଥିବାରୁ ରେସ୍କ୍ୟୁ ପାଇଁ ହୋଇଛି ଚ୍ୟାଲେଞ୍ଜ। ଟ୍ରେନ୍ ଟ୍ରାଜେଡି ପରେ ବାଲେଶ୍ୱର ରୁଟ୍ରେ ରେଳସେବା ପ୍ରଭାବିତ ହୋଇଛି। ଆଜି ପାଇଁ ବାତିଲ ହୋଇଛି ଏକାଧିକ ଏକ୍ସପ୍ରେସ୍ ସହ ପାସେଞ୍ଜର ଟ୍ରେନ୍। 9ଟି ଟ୍ରେନ୍ର ଗତିପଥ ମଧ୍ୟ ସମ୍ପୂର୍ଣ୍ଣ ବଦଳାଯାଇଛି। ଡାଇଭର୍ଟ ହୋଇଛି ଆଉ 6ଟି ଟ୍ରେନ୍ର ଆଂଶିକ route. Bureau report, Odisha reporter.